ନମସ୍କାର ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ଗହଣକୁ ନେଇ ଆସିଛି ଏକ ସୁନ୍ଦର କ୍ଷୁଦ୍ର ଗଳ୍ପ, ଯାହାର ଶୀର୍ଷକ ମୁଁ ଯୋଦ୍ଧା। ତେବେ ଆସନ୍ତୁ ଶୁଣିବା ଏହି ସୁନ୍ଦର ଗଳ୍ପଟି। ହଁ, ମୁଁ ଯୋଦ୍ଧା, ନୂଆ ନୂଆ ରଣଭୂମିରେ ପାଦ ଥାପିଛି। ଏ ଯୁଦ୍ଧରେ ଶତ୍ରୁ କ୍ଷତାକ୍ତ ହେବ ସିନା, ରକ୍ତାକ୍ତ ହେବ ନାହିଁ। ଏ ଯୁଦ୍ଧ ଖଡ଼ଗର ନୁହେଁ, ଏ ଯୁଦ୍ଧ କଲମର। ଏ ଯୁଦ୍ଧର ଉଦ୍ଦେଶ୍ୟ କେଉଁ ରାଜ୍ୟ ଜୟ କରିବା ନୁହେଁ କି କୌଣସି ସିଂହାସନ ଜୟ କରିବା ନୁହେଁ। ଏ ଯୁଦ୍ଧର ମୂଳ ଉଦ୍ଦେଶ୍ୟ ମାତୃଭୂମି ମାତୃଭାଷାକୁ ବଞ୍ଚାଇ ରଖିବା। ଯେଉଁ ଭାଷାକୁ ବଞ୍ଚାଇ ରଖିବା ପାଇଁ ଆମ ପୂର୍ବପୁରୁଷ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ବ୍ୟାସକବି ଫକୀରମୋହନ ସେନାପତି, ପଣ୍ଡିତ ନୀଳକଣ୍ଠ ଦାସ, କବିବର ରାଧାନାଥ ରାୟ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ, ସ୍ୱଭାବ କବି ଗଙ୍ଗାଧର ମେହେର, ବିଚିତ୍ରାନନ୍ଦ ଦାସ, କର୍ମବୀର ଗୌରୀଶଙ୍କର ରାୟ ଓ ହରିହର ମର୍ଦ୍ଦରାଜ ଦେବ ଆଦି ପ୍ରତିବାଦର ସ୍ୱରତୋଳନ କରି ଆମ ଭାଷାକୁ ବଞ୍ଚାଇଥିଲେ, ସେହି ମାତୃଭାଷାକୁ କ'ଣ ଏମିତି ବିଲୋପ ହେବାର ଦେଖୁଥିବେ? ସ୍ୱରତୋଳନ କରିବେ ନାହିଁ? ପ୍ରକୃତି କବି ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? କ'ଣ ପାସୋରି ଗଲେ ସବୁ କିଛି? ହଁ, ମାନୁଛି ଆମ ଗଣରେ ନାହାନ୍ତି ଆମର ଉତ୍କଳ ଗୌରବ, ଉତ୍କଳମଣି, କର୍ମବୀର ବ୍ୟାସକବି, ହେଲେ ତାଙ୍କରି ରକ୍ତ ଏବେ ମଧ୍ୟ ଆମ ଦେହରେ ବହୁଛି। ଏହି କଥା ଭାବି ମନରେ ସାହସ ବାନ୍ଧି ସମାଜରେ ଚାଲିଥିବା ଦୁର୍ନୀତି ଅତ୍ୟାଚାର ବିରୋଧରେ ପ୍ରତିବାଦର ସ୍ୱର ତ ଉଠାଇ ଦେଖନ୍ତୁ। ଦେଖିବେ, ଆପଣଙ୍କୁ ଦେଖି ଅନ୍ୟମାନେ ମଧ୍ୟ ଆପଣଙ୍କ ସ୍ୱରରେ ସ୍ୱର ମିଳାଇବେ। ପ୍ରଭୁ ଶ୍ରୀରାମଙ୍କ ଅନୁପସ୍ଥିତିରେ ବି ତ ପୁଣି ଭରତ ପ୍ରଭୁଙ୍କ କଠଉକୁ ସିଂହାସନ ଉପରେ ରଖି ରାଜ୍ୟର ଦାୟିତ୍ୱ ଗ୍ରହଣ କରିଥିଲେ। ତାହେଲେ ଆପଣ କାହିଁକି ଆମ ପୂର୍ବପୁରୁଷଙ୍କ ବଳିଦାନକୁ ମନେ ପକାଇ ମାତୃଭୂମିର ସୁଯୋଗ୍ୟ ସନ୍ତାନ ହେଇ ମାତୃଭୂମି ମାତୃଭାଷା ପ୍ରତି ନିଜର ଦାୟିତ୍ୱ ତୁଲାଇ ପାରିବେ ନାହିଁ? ବ୍ୟାସକବି ଫକୀରମୋହନ ସେନାପତି କହିଥିଲେ, ଉତ୍କଳ ଜନନୀ ଅଛନ୍ତି ଚାହିଁ, କର କିଛି କାର୍ଯ୍ୟ ଲୋକଙ୍କ ପାଇଁ, ପଛଘୁଞ୍ଚା ଦେଲେ କାର୍ଯ୍ୟ ସାଧନେ କିବା ପ୍ରୟୋଜନ ସେହି ଜୀବନେ। ମୁଁ ତ ସାଜିଛି କଲମଧାରୀ ଯୋଦ୍ଧା, ପାଦ ଥାପିଛି ଦୁର୍ନୀତି ଅତ୍ୟାଚାରର ରଣଭୂମିରେ। କ'ଣ ଆପଣମାନେ ଆସିବେ ନାହିଁ ମୋତେ ସାଥ ଦେବା ପାଇଁ? କ'ଣ ଆପଣ ଆସିବେ ନାହିଁ ମାତୃଭୂମି ମାତୃଭାଷାର ସମ୍ମାନ ରକ୍ଷା ପାଇଁ? ଆସନ୍ତୁ ନା, ଆଉ ଥରେ କଲମ ମୁନରେ ବିପ୍ଳବର ଛବି ଆଙ୍କିଦେବା। ଆପଣଙ୍କ ଅପେକ୍ଷାରେ କଲମଧାରୀ ମୁଁ। ତେବେ ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଯଦି ଆମ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗଳ୍ପଟିକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ଧନ୍ୟବାଦ।